है कि हम 19 साल का लड़का से शादी।
ଆଲୋ ଆଲୋ, କି ଯୁଗ ହେଲା ଲୋ! 40 ବର୍ଷର ମାଇକିନାର ଏମିତି ଗଲୁ ଉଠିଲା ଯେ 18 ବର୍ଷର ପୁଅକୁ ବାହା ହେଲା।
रुको जरा, सबर करो। बोला धक्का बुक्की नहीं करने का, आराम से लेने का।
ତା ପୁଣି ମିସ୍ କଲ୍ର ରଙ୍ଗ ନମ୍ବର। ଉଫ୍, ମାନେ 40 ବର୍ଷର ମାଇକିନା ଯଦି ଏଢାଣି ଉତୁପାତ ହବ, ତା ମାନେ 18 ବର୍ଷର ଝିଅମାନେ ମାଉସୀର ପୁରା ମାନେ କହନ୍ତି ଗଲୁ ଏଥର ମରିବ। ମାନେ ମାଉସୀ 40 ବର୍ଷ ହେଲା ଯେଉଁ ମଉସାଠୁ ଟିକେ ପ୍ରେମ ଟିକେ ଖାଉଥିଲେ, ସେଇଟା ଟିକେ କମିଗଲା। ମଉସାକୁ କୁଆଡ଼େ 50 କି 60 ହେଇଯାଇଥିବ ନା ବୟସ, ଆଉ ସେଇଥିପାଇଁ ମାଉସୀ ପୁରା କଅଁଳିଆ ଗୋଟେ ଧରିଛନ୍ତି। ଆଉ ଖାଲି ତ ଚୁଚୁମେ ଆଉ ମାଉସୀ ପୁରା ଏମିତି ଚୁଚୁମି ଚୁଚୁମି ଖାଇବେ। ଆଉ 18 ବର୍ଷର ପୁଅ। ଆଉ ମାଉସୀ ଚତୁର୍ଥୀରେ ସେଇ କ୍ଷୀର ଦବ, ନହେଲେ କୋଳରେ ବସିକି ମାଉସୀ ଦେବେ ଆଉ।
हमारे देखने से तो हम सही इतना पता।
ମାରେ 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 ମାରେ, ତୋ ମମି ଗୋଟେ ଚାପଡ଼ା। ଆଲୋ ଆଲୋ, ଆରେ ଏଇଟା ତା ମମି ନୁହଁ ରେ, ତା ମାଇ। ଏମାନଙ୍କର ରଙ୍ଗ ନମ୍ବରରୁ ପ୍ରେମ ହେଇଥିଲା। ଆଗ ଯେମିତି ପୁରା ଭାଇରାଲ ହେଇଥିଲା କି ଯାତ୍ରାରୁ, ଆଗ ଯେମିତି ଯାତ୍ରାରୁ ଭଲ ପାଇଥିଲେ, ଆଉ ଏଇ ଦୁଇ ଜଣ ଏବେ ରଙ୍ଗ ନମ୍ବରରୁ ଭଲ ପାଇବାଟା ତାଙ୍କର ହେଇଯାଇଛି। 40 ବର୍ଷକୁ 18 ବର୍ଷ। ଉଫ୍, କି କଅଁଳିଆ ମାଉସୀ ତ ପୁରା ମଜା ନେବେ। ଏବେ ଯେମିତି ଗୋଟେ ଭାଇରାଲ ହେଇଥିଲା ଶାଶୁ ଜ୍ୱାଇଁଙ୍କର, ଏବେ ସେମିତି ଏଇ 18 ବର୍ଷର ଆଉ 40 ବର୍ଷର ମାଉସୀ ତ ପୁରା ମଜା ନେବେ ଆଉ ପୁରା। କି ମାଉସୀ କେମିତି କୁନୁ କୁନୁ ହେଉଛନ୍ତି, ମାନେ ତାଙ୍କ ଘରେ ଆଉ କୁଆଡ଼େ ପୁଣି କିଛି କହୁନାହାନ୍ତି। ମାଉସୀ ପୁରା ପେଲା ପୁରା ଏକାଥରକେ ପୁରା। ମାଉସୀ 18 ବର୍ଷ 19 ବର୍ଷର ପୁଅଠୁ ପେଲା ଖାଇବ, ଉଫ୍ କି ଶାନ୍ତି। ମାଉସୀର ପୁରା ଉଚ୍ଛନ୍ନ ହେଉଥିଲା, ଗଲା ଆଉ ଗୋଟେ ମିଳିଗଲା। ଆଉ ମାଉସୀ ଆଉ ଚତୁର୍ଥୀରେ କ୍ଷୀରଟା ସେ କ୍ଷୀର ଦେବନି, ଓମଫେଡ଼ କ୍ଷୀର ଦେବନି କି ଗାଈ କ୍ଷୀର ଦେବନି ମ, ତମ କ୍ଷୀର ଦେବ। 18 ବର୍ଷର ପୁଅ ପୁରା ଚୁଚୁମି ଚୁଚୁମି ଖାଇବ। ଆଜ୍ଞା, ଏଇଭଳି କିଛିଟା ନାରୀ ପାଇଁ ଆମ ଦେଶ କଳଙ୍କିତ ହେଉଛି। ଗୋଟେ ନାରୀ ପାଇଁ ହିଁ ଅନେକ ସାରା ନାରୀକୁ ନିର୍ଯାତନା।